ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଛତୁ ଚିକେନ୍। ସେଥିପାଇଁ ମୁଁ ନେଇଛି ଚିକେନ୍ ହାଫ୍ କେଜି ନେଇଛି, ଆଉ ଏଇଠି ନେଇଛି ଛତୁ ନେଇଛି 250 ଗ୍ରାମ ନେଇଛି। ମୁଁ ତାକୁ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି। ଚିକେନ୍କୁ ବି ଧୋଇକି ରଖିଦେଇଛି ଏଇଠି। ଆଉ ଏଇଠି ନେଇଛି ଧନିଆ ପାଉଡ଼ର ନେଇଛି, ଆଉ ଲୁଣ ନେଇଛି, ହଳଦୀ ପାଉଡ଼ର ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ମସଲା ପାଇଁ ନେଇଛି ଏଇଠି ପିଆଜ ଦୁଇଟା କାଟିକି ନେଇଛି, ଏଇଠି ଅଦା ନେଇଛି, ରସୁଣ ନେଇଛି, ଆଉ ଏଇଟା ନେଇଛି ମୁଁ ଗୋଟା ଗରମ ମସଲା ସବୁ, ଶୁଖିଲା ଲଙ୍କା, ତେଜପତ୍ର, ଜିରା ସହିତ ଗୋଟା ଗରମ ମସଲା ନେଇଛି। ମ୍ୟାରିନେଟ୍ କରିବା ପାଇଁ ଲେମ୍ବୁ ଗୋଟେ ନେଇଛି। ମୁଁ ଏବେ କଡ଼େଇ ଗରମ କରିଦେଇଛି। ଏବେ ମୁଁ ଶୁଖିଲା ଲଙ୍କା ପକାଉଛି, 4ଟା ଶୁଖିଲା ଲଙ୍କା ପକାଉଛି, ତେଜପତ୍ର ପକାଉଛି, ଜିରା ମୁଁ ଗୋଟେ ଚାମଚ ନେଇଛି। ଆଉ ଦେଖନ୍ତୁ, ମୁଁ ଏସବୁ ଗରମ ମସଲା ନେଇଛି ସେଠିରେ ଭାଜିବା ପାଇଁ। ଏବେ ହାଲକା ଭାଜି ଦେଉଛି। ଏବେ ଭାଜି ହେଇ ଆସିଲାଣି, ଏବେ ମୁଁ ତାକୁ ଖୋଲି ଦେଉଛି। ଏବେ ମୁଁ ମସଲା ପାଇଁ ନେଉଛି, ମୁଁ ଏଇଠି ରସୁଣ ଗୋଟେ ମୁଣ୍ଡା ଛଡ଼େଇକି ରଖିଥିଲି, ଅଦା 2 ଇଞ୍ଚର ମୁଁ ନେଉଛି, ପିଆଜ କଟା ନେଉଛି। ମୁଁ ଯେଉଁ ଗରମ ମସଲା ଲଙ୍କାକୁ ଭାଜିଥିଲି ତାକୁ ବି ନେଉଛି। ଏବେ ମୁଁ ପାଣି 2 ଚାମଚ ଭଳି ନେଉଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ସମସ୍ତ ମସଲାକୁ ଏଇଭଳି ଚିକଣ କରିକି ତାକୁ ବାଟି ଦେଇଛି। ଏବେ ମୁଁ ଚିକନରେ ମିଶାଇ ଦେଉଛି। ଛତୁରେ ବି ଗୋଟେ ଚାମଚ ଦେଉଛି। ଛତୁରେ ମୁଁ ମସଲା ବଟା ପକାଇଲି, ହାଫ୍ ଚାମଚ ହଳଦୀ ପକାଉଛି, ହାଫ୍ ଚାମଚ ଲୁଣ ପକାଉଛି, ତେଲ ଗୋଟେ ଚାମଚ ପକାଉଛି। ଏବେ ମୁଁ ତାକୁ ଭଲ ଭାବେ ଗୋଳାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଛତୁକୁ ତାକୁ ସବୁ ମସଲା ଗୋଳେଇ ଦେଇକି ଏବେ ରଖିଦେଉଛି। ଚିକେନରେ ବି ମସଲା ପକାଇ ଦେଇଛି ମୁଁ, ସେଥିପାଇଁ ଗୋଟେ ଚାମଚ ଲୁଣ ନେଉଛି, ଧନିଆ ପାଉଡ଼ର ହାଫ୍ ଚାମଚ ନେଉଛି, ହଳଦୀ ପାଉଡ଼ର ହାଫ୍ ଚାମଚ ନେଉଛି, ସୋରିଷ ତେଲ 2 ଚାମଚ ନେଉଛି। ଏବେ ମୁଁ ତାକୁ ଭଲ ଭାବେ ଗୋଳାଇ ଦେଉଛି। ଲେମ୍ବୁ ମୁଁ ଗୋଟେ ନେଇଛି, ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି। ଏବେ ମୁଁ ତାକୁ ମ୍ୟାରିନେଟ୍ କରିଦେଉଛି। ଏଇଟା ମ୍ୟାରିନେଟ୍ କଲା ପରେ ମୁଁ ତାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିବି ଆଉ ଛତୁଟାକୁ ବାହାରେ ରଖିଦେବି। ଦେଖନ୍ତୁ, ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରିଦେଇଛି। ମୁଁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଥିଲି, ମୁଁ ଏବେ ତାକୁ ଆଣି ଆସିଲିଣି। କଡ଼େଇ ଏବେ ମୁଁ ଗରମ କରିଦେଇଛି। ମୁଁ ହାଫ୍ ଚାମଚ ତେଲ ନେଉଛି, ଖାଲି କଡ଼େଇରେ ନ ଲାଗିବା ପାଇଁ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଚିକେନକୁ ପକାଇ ଦେଉଛି।
ଚିକେନଟାକୁ ତାକୁ ଭଲ ଭାବେ ଏମିତି ଗୋଳେଇ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ, ଧିମା ଆଞ୍ଚରେ ରଖିବେ। ଏବେ 5 ମିନିଟ୍ ହେଇଗଲାଣି, ମୁଁ ଦେଖୁଛି। ଏବେ ଦେଖନ୍ତୁ, ଚିକେନରୁ ପାଣି ଆସିଲାଣି। ଏବେ ଚିକେନ ଦର ସିଝା ହେଇଗଲାଣି। ଏବେ ମୁଁ ଛତୁକୁ ପକାଇ ଦେଉଛି। ଏଇଟା ମୁଁ ପାଳ ଛତୁ ନେଇଛି। ଏବେ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇ ଦେଉଛି ସିଝିବା ପାଇଁ। ଦେଖନ୍ତୁ, ଏବେ ଚିକେନ ଛତୁ ଭଲ ଭାବେ କଷି ହେଇ ଆସିଲାଣି। ଯଦି କଷା ଖାଇବାକୁ ଚାହିଁବେ ତ ଏମିତି ଖାଇବେ, ଯଦି ଝୋଳ ରଖିବାକୁ ଚାହିଁବେ, ମୁଁ ଏଠିରେ ଦେଉଛି ଗୋଟେ କପ୍ ପାଣି ଦେଇଦେଉଛି। ଏବେ ପାଣି ଦେଲା ପରେ ମୁଁ 2 ମିନିଟ୍ ପାଣିଟା ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ପାଣି ଫୁଟିକି ମରି ଆସିଲାଣି। ଏବେ ଚିକେନ୍ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଧନିଆ ପତ୍ର ଟିକେ ପକାଇ ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଛତୁ ଚିକେନ୍। ଯଦି ଆଉ କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।